ଧର୍ମମାସ କାର୍ତ୍ତିକରେ ହବିଷ୍ୟାର୍ଥୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ବ୍ରତ କରି ମାସେ କାଳ ଧରି ପୁରୀରେ ରହିବେ। ତେଣୁ ହବିଷ୍ୟାର୍ଥୀମାନଙ୍କ ପାଇଁ ମାଗଣାରେ ରହଣି, ମହାପ୍ରସାଦ ସେବନ ଏବଂ ଦର୍ଶନ ବ୍ୟବସ୍ଥାକୁ ସୁବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରେଲୱେ କମ୍ପ୍ଲେକ୍ସ, ମୋଚିସାହି କଲ୍ୟାଣ ମଣ୍ଡପ ଏବଂ ଜେଇ ରୋଡ୍ରେ ନିର୍ମାଣାଧୀନ ବିଲ୍ଡିଂରେ ପ୍ରାୟ 2500 ହବିଷ୍ୟାର୍ଥୀମାନଙ୍କ ପାଇଁ ରହଣି ବ୍ୟବସ୍ଥା କରାଯାଇଛି। ଏଥିସହିତ ନରେନ୍ଦ୍ର ପୁଷ୍କରିଣୀରେ ସ୍ୱତନ୍ତ୍ର ତୁଠ ବ୍ୟବସ୍ଥା କରାଯାଇଛି। ତେବେ ଶ୍ରୀମନ୍ଦିରରେ ବିନା ପରିଚୟ ପତ୍ରରେ ହବିଷ୍ୟାର୍ଥୀମାନେ ପ୍ରବେଶ କରିବାକୁ ନୀତି ସବକମିଟିରେ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ହବିଷ୍ୟାର୍ଥୀମାନଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ଆସନ୍ତା 24 ତାରିଖରୁ ଧର୍ମମାସ କାର୍ତ୍ତିକ ଆରମ୍ଭ ହେଉଥିବାରୁ ବିଭିନ୍ନ ସ୍ଥାନରୁ ହବିଷ୍ୟାର୍ଥୀମାନଙ୍କ ସମ୍ପର୍କୀୟମାନେ ପୁରୀରେ ପହଞ୍ଚି ନାମ ପଞ୍ଜୀକରଣ କରାଉଛନ୍ତି। ଆଧାର କାର୍ଡ ଫଟୋ ଦେଇ ପର୍ଯ୍ୟଟନ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରାଯାଉଛି। ତେବେ ହବିଷ୍ୟାର୍ଥୀଙ୍କ ଲାଗି ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ଗାଡ଼ିରେ ଦର୍ଶନ ପାଇଁ ନେବା ଆଣିବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ହବିଷ୍ୟାର୍ଥୀଙ୍କ ସମ୍ପର୍କୀୟ।
ମାନଙ୍କର ଯାହା ଯାହା ବ୍ୟବସ୍ଥା ସେ ଭେନ୍ୟୁରେ କେବଳ ସେମାନେ ରହିବା ପାଇଁ ରହିବା ଉପଯୋଗୀ ହେବା ଦରକାର। ସେଥିପାଇଁ ତାର ଏଣ୍ଟାୟାର ଆପଣଙ୍କର ରହିବା ପାଇଁ ଗଦି, ତକିଆ, ବେଡ଼ସିଟ୍, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିସ୍, ତାଙ୍କର ଖାଇବା, ସ୍ୱାସ୍ଥ୍ୟ ସେବା ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ବହୁତ ସୁବିଧା ଅଛି। ଗଲା ବର୍ଷ ସୁବିଧା ଥିଲା ବେଲେ ଆମେ ଏ ବର୍ଷ ବି ମୁଁ ନିଜେ 7 ଜଣଙ୍କ ଫର୍ମ ଆଣିକି ଆସିଥିଲି। ଏ ବର୍ଷ ଆଣିକି ପଞ୍ଜୀକରଣ କରିଦେଇକି ଯାଇଛି। ଦେଖିବା ଆଗକୁ କେଉଁଠି ତାଙ୍କର କ'ଣ ରହିବା ପାଇଁ ମଠରେ।
ସବୁ ପ୍ରକାର ସୁବିଧା ମିଳୁଛି। ପ୍ଲସ୍ ଯେଉଁ ଆମର ଅଧିକ ଖର୍ଚ୍ଚ ହେଉଥିଲା, ମାନେ ଘର ଭଡ଼ା ପ୍ଲସ୍ ଖାଇବା ପିଇବାରେ ଅଧିକ 10-15 ହଜାର ଖର୍ଚ୍ଚ ହେଉଥିଲା, ସେ ମାନେ ଇଏ ସହାୟତା ସକାଶେ।